ହ୍ୟାଲୋ ଭାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୁଁ ଲୋଡ଼ିଂ ଲାଗି ପଳେଇ ଆସିଛି। କାଲିଠୁ ଆସିଥିଲି, କାଲି ତ ମୋ ଟାୟାର ପହଞ୍ଚିଗଲା, ଲୋଡ଼ିଂ ହେଇ ନାଇଁ ପାରିଲା। ଆଜି ସକାଳୁ ସକାଳୁ ଲୋଡ଼ିଂ କାମ ଚାଲିଛି। ତ 3ଟା ମିଲ ଲୋଡ଼ ହେବ। ତ ସାଙ୍ଗମାନେ, ଚାଲନ୍ତୁ, ଲାଇଫ୍ରେ କ'ଣ ହେଉଛି ଏନ୍ଜୟ କରନ୍ତୁ, ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲା କମେଣ୍ଟ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଚାଲନ୍ତୁ, କ'ଣ ହେଉଛି ଦେଖାଯାଉ ଆଜି। ତ ଦେଖନ୍ତୁ ସାଙ୍ଗମାନେ, ଅଲରେଡ଼ି ଲୋଡ଼ିଂ ଚାଲିଛି ଆଉ କେତେ ମେହନତ କଲା ପରେ ଲୋଡ଼ିଂ ଚାଲି। ଦେଖନ୍ତୁ, ମାନେ ତିରପାଲ ଦୁଇଟା ପକେଇଲେ ଯେନ ତଳେ, ଯେହେତୁ ସ୍ପେଶାଲ ଚାଉଳ। ଆଉ ଦେଖନ୍ତୁ, ଏଇଟା ଗୋଟେ ତିରପାଲ ପଡ଼ିଛି, ଇଏ ଗୋଟେ ପଡ଼ିଛି। ତ ତାପରେ ଇଏ ଦେଖନ୍ତୁ, ଇଏ ଗୋଟେ ତିରପାଲ, ଯେଉଁଟାକି କେବିନ୍ ଉପରକୁ ଆସିଛି, ନହେଲେ ତ ଲୋଡ଼ିଂ ବନ୍ଦ। ତ ଏତିକି ମେହନତ କଲା ପରେ ଯଦି ଓଦା ହେଇକିନା ଯଦି ପଇସା କଟିଯାଏ ତ ହଇରାଣ। ଦେଖୁଛ, हो जाएगा लोडिंग, लोडिंग हो जाएगा ना काका? कितना बजे तक?
नया मिल जाएगा ना अभी तो।
हाँ।
वहाँ पूरा भराएगा।
हाँ, वहीं पे भरा जाएगा बोल रहा था। शाम तक निकल जाऊंगा।
शाम तक नहीं लगेगा, जल्दी भरा जाएगा।
चलो ठीक।
गाड़ी होगा तो जल्दी हो जाएगा।
अब वहाँ गाड़ी रहने पर है उस्ताद।
हाँ, आप लोग नहीं जाओगे?
गाड़ी रहेगा ना।
आप लोग नहीं जाओगे?
हम नहीं जाएंगे, अलग अलग पार्टी है।
ऐसा।
अलग अलग ग्रुप है।
आपका कितना? 150 कट्टा?
100 बोले कि 150 बोले? 100 बोले नहीं।
150 बोले, ये तो 100 है।
हाँ। 130, 130।
अच्छा।
33।
ତ ସାଙ୍ଗମାନେ ଦେଖୁତେ, ଲୋଡ଼ିଂ ତ ଚାଲି କେତେ ବଢ଼ିଆ।
मेला फिर से लगेगा, गुज्जर फिर लौट के आएंगे।
ଗୋଟେ ମିଲ ହେଇଗଲା, ଲୋଡ଼ିଂ କମ୍ପ୍ଲିଟ୍ ହେଇଗଲା। ତ ପଳେଇ ଆସିଲେ କଣ୍ଟା। ଏବେ କଣ୍ଟା କନା ଆଉ ଗୋଟେ ମିଲ୍ କେଜି କୁଆଡ଼େ ସେ ମିଳିছে ମୁଁ ଦେଖିନି। ଏଇ ଯୋଉ ଅଜଣା ଜାଗାକୁ, ଅଜଣା ସହରକୁ ଆସିଲେ ଏଇଟା ହେଲା ପରିସ୍ଥିତି ଖରାପ। କୁଆଡ଼େ ଯେ କୁଆଡ଼େ ନାହିଁ, ଚାରିପାଖରେ ରାସ୍ତା ଅଛି। ତ ଦେଖାଯାଉ କ'ଣ ହେଉଛି, କିସ୍ମତ ଯାହା ଥିବ। ତ ଇଏ ହେଲା କଣ୍ଟା ପାଖକୁ ପଳେଇ ଆସିଛି। କଣ୍ଟା ଦେଖୁଥିବେ, ଅଲରେଡ଼ି ଗୋଟେ ଗାଡ଼ି କଣ୍ଟା ଅଛି, ସେ ଗୁରୁ ଜଣେ କଣ୍ଟା କନା ଆଇଲେ ନା। ଆଉ ଦେଖୁଥିବେ, CG 07A 8549 ଗାଡ଼ି ନମ୍ବର। ସେଟା ତା କଣ୍ଟା କଲେ ତାପରେ ମୁଁ ବର୍ତ୍ତମାନ କଣ୍ଟା କରିଦେବି। କଣ୍ଟା କନା ଯିବି, ବାକି ଏଠୁ କୁଆଡ଼େ ଯିବି, ମୋତେ 4-5 କିଲୋମିଟର ଯିବା ଲାଗି କହୁଥିବେ, ବାକି ସବୁଆଡ଼େ ରାସ୍ତା ଅଛି, ତ କୁଆଡ଼େ ଯିବି? ତ ଦେଖାଯାଉ, ଯିବା ପଚାରିକିନା ଯିବା ଆସ୍ତେ ଆସ୍ତେ। ଆଉ ଆମର କିସ୍ମତ ପଚାରି ପଚାରି ଆଗକୁ ଯିବାର ଅଛି। ତ ପହଞ୍ଚିଗଲେ ମିଲ୍ ଭିତରକୁ। ଆଉ ନୂଆ ମିଲ୍ ଅଛି, ପୁରା ମସ୍ତ ଜାଗା, ବଢ଼ିଆ ଜାଗା, ପୁରା ଫାଙ୍କା ଜାଗା। ଆଉ ମୁହଁ ମୁହଁ ଧରିନା ପଳେଇ ଆସିଲେ। ଛାଡ଼ନ୍ତୁ, ଯିବା ନାଖା ନାସ୍ତା। ତ ନାସ୍ତାରେ ଆଣି ପକେଇ ସିଙ୍ଗଡ଼ା ଦୁଇଟା। ସିଙ୍ଗଡ଼ା। ଛତିଶଗଡ଼ ସିଙ୍ଗଡ଼ା ତା ମସଲାରେ ଅଲଗା ଗୋଟେ ଟେଷ୍ଟ। କହୁଥିଲା ଧନିଆ ପତ୍ର, ଧନିଆ ମୁଁ ଯେଠି ଗୋଟା ଗୋଟା ଛାଣନ୍ତି, ମୋତେ ଭାରି ବଢ଼ିଆ ଲାଗେ। ତ ଯିବା ଖାଇବା। ଆଉ ନୂଆ ମିଲ୍ ମାଛି ବହୁତ। ତ ସାଙ୍ଗମାନେ, ରସି ତ୍ରିପାଲ ହେଇସାରିଲା, ୟାନି କି ଲୋଡ଼ିଂ ସରିନା ରସି ତ୍ରିପାଲ ହେଇଗଲା। ତ ଯେହେତୁ ଏକଲା ଲେଖ ତ କୌଣସି ବତା ରସି ଭିଡ଼ିଓ ଲୋକ ହେଇନାଇପାରେ। ତ ଯାହା ବି ହଉ, ଲୋଡ଼ିଂ ଫୋଡ଼ିଂ ଶେଷ ସରିଲା। ତ ଯିବା ଏଠୁ ବାହାରିବା ଆସ୍ତେ ଆସ୍ତେ। ଆଜି ଭଲ ବାର ଅଛି, ଶୁକ୍ରବାର ଅଛି। ଗୋଟେ ଟିକେ ଜାଣେ ଖାଇଦେନା ଏଇନା ବାହାରିବା ଏଠୁ। ପେପର ତ ନିଏ ମିଳେ, ପେପର ଆଗ ମିଳିବ, ସେଟା ରାସ୍ତାରେ ପଡ଼ୁଛି। ତ ସେଠିକି ଯିବା ଆଗ, ଜାନା କହିଦେନା ପଳେଇ ଆସିବା। ଦେଖୁଥାନ୍ତୁ ଭିଡ଼ିଓ, କ'ଣ କରିବା। ତ ସାର୍ ପହଞ୍ଚିଗଲେ ରାଜୀମ ଛକ। ଆଉ ରାଜୀମ ଛକରେ ଟାଇମ୍ ହେଇଗଲା ନା, ତ କାଗଜ ମିଳିଯାଇଛି। ତ ଯିବା ଖାଇଦେନା ପଳେଇବା। ଏଇ ଶୁକ୍ରବାର ଅଛି, ଦେଖିବା ଗୋଟେ ସ୍ପେଶାଲ ବିରିୟାନୀ ଫିରିୟାନୀ ମିଳିଥାଏ ଖାଇଦେବା, ନହେଲେ ଯାହା ମିଳେ ଗୋଟେ ଖାଇଦେନା ପଳେଇବା ଅଛି ଆସ୍ତେ ଆସ୍ତେ। ତ ଚାଲନ୍ତୁ ଯିବା ହୋଟେଲକୁ, କ'ଣ ହେଉଛି ଦେଖାଯାଉ। ତ ସାଙ୍ଗମାନେ ଦେଖନ୍ତୁ, ପହଞ୍ଚିଗଲି ହୋଟେଲକୁ। ଆଉ ହୋଟେଲରେ ଅର୍ଡ଼ର କରିଦେଲି ବିରିୟାନୀ, ଆସିଗଲା ମୋ ସ୍ପେଶାଲ ବିରିୟାନୀ। ତ ବିରିୟାନୀ ହାଫ୍ ବହୁତ କମ୍ ଦେଇଛି, ବାକି ଚଳିଯିବ। ତ ଯିବା ଫଟାଫଟ ଖାଇଦେନାଠୁ ବାହାରିକି ଯିବା ଆମେ। ତ ସାଙ୍ଗମାନେ, ବିରିୟାନୀ ଖାଇଲା ପରେ ଜଣାପଡ଼ିଲା ବିରିୟାନୀ ଏତେ ଖାସ୍ ନାହିଁ, ଯେହେତୁ ଛୋଟିଆ ଗୋଟେ ହୋଟେଲ, ରେଷ୍ଟୁରାଣ୍ଟ ନାହିଁ, ହୋଟେଲ ଯେହେତୁ। ତ ମନ ବୁଝିଲା ବେଳେ ଖାଇଦେବା କଥା, ଖାଇଦେନାଠୁ ବାହାରିବା। ଆଉ ତ ଯାହା ବି ଅଛି ବଢ଼ିଆ ଅଛି, ଚିକେନ୍ ବଢ଼ିଆ ପିସ୍ ଦେଇଥିଲା ଅବଶ୍ୟ।
बस फोन किया है असलम भाई।
ତ ଦେଖନ୍ତୁ କେତେ ବଢ଼ିଆ ଲୋକେସନ୍ ଆଉ କେତେ ମସ୍ତ ଲାଗୁଛି ଦେଖନ୍ତୁ, ଯୋଉଟାକି ହେଲା ମହାନଦୀ ଖଣ୍ଡି, ରାଜୀବ ନୂଆପଡ଼ା ଛକ। ତ ଅଲରେଡ଼ି ଖାଇନା ପଳେଇ ଆସିଲି। ତ ଏବେ ଷ୍ଟାର୍ଟ ହବା, ଗାଡ଼ି ଆସ୍ତେ ଆସ୍ତେ ବାହାରିବା। କହୁଥିଲେ ଟାଇମ୍ ହେଇଗଲା ନା, ଯିବା ଆସ୍ତେ ଆସ୍ତେ ଆଉ ଯିବା ବାଟରେ ଗୋଟେ ଚାହା ଟିକେ ପିଇବା କହୁଥିଲା ବି ଖାଇଦେଲି, ଟିକେ ଟାୟାର୍ଡ ଲାଗା ତ ସେଥିଲାଗି ଚା ଟିକେ ପିଇଲେ ପୁରା ଫିଟିଂ ହେଇଯିବ। ବାହାରିବା ଆସ୍ତେ ଆସ୍ତେ। କୋଉ ଜାଗା ଲୋଡେଇ କମେଣ୍ଟ ପଚାରିବେ, ନିହାତି ଜଣେଇଦେବି। ବର୍ତ୍ତମାନ ଜଣେଇବିନି କୋଉଠି ଖାଲି ହେବ ମୋ ଗାଡ଼ି। ମାନେ ଅଲରେଡି ମୁଇଁ ମହାସମୁଦ୍ର ଆମ ନୂଆପଡ଼ା ଯିବା ରାସ୍ତା ଧରି ସାରିଲି ନା। ଆଉ ସନ୍ଧ୍ୟା ଟାଇମ୍ 5:30, ପବନ ପୁରା ଗରମ, ପୁରା 92 ଡିଗ୍ରୀ, 42 ନାହିଁ, ପୁରା ଡାଇରେକ୍ଟ 92। ହାତ ଗୁଡ଼ା ରହିଯାଉଛି, ଆଉ ଚଲେଇ ହଉନି ଗାଡ଼ି, ଏତେ ଜୋରସେ ଗରମ ହଉଛି। ତ ଯିବା ଆଗ ଟିକେ ଠିଆ ହେଇନା ଚା ପାଣି ଟିକେ ପିଇବା, ତାପରେ ଯାଇନା ବାହାରିବା ଆସ୍ତେ ଆସ୍ତେ। ଦେଖନ୍ତୁ କେତେ କେତେ ବଡ଼ ବଡ଼ ଟର୍ନିଂ ଅଛି, ଯୋଉଟାକୁ ଆରାମସେ ଗାଡ଼ି ଚଲେଇବାକୁ ପଡୁଛି। ଆଉ କେତେ ବଢିଆ ଲାଗୁଛି ସନ୍ଧ୍ୟା ଟାଇମ୍। ବାଟ ସୁର କେତେ ବଢିଆ ଲାଗୁଛି ଟିକେ କହିବ। ତ ଇଏ ହେଲା ଛତିଶଗଡ଼ ବର୍ଡର, ଯୋଉଟାକି 100 ଟଙ୍କା ଦେଲେ ପାସ୍ ହୁଏ। 100 ଟଙ୍କା ଦେଲେ ପଳେଇ ଆସିଲି। 15 କିଲୋମିଟର ଗଲେ ଆମ ଓଡ଼ିଶା ବର୍ଡର ପହଞ୍ଚିଯିବ, ଖରିଆ ରୋଡ। ତ ସାଙ୍ଗ ଦେଖନ୍ତୁ କ୍ଷୀରି। ଖାଇନା ଆସିଲି ଯେ ଭୋକ ହେଲା, ଆଉ ସମ୍ଭାଳିଲାନି, ନାସ୍ତା କରିବା ଲାଗି ଇଚ୍ଛା ନାହିଁ। ଦେଖିପାରୁଥିବେ ସାଙ୍ଗମାନେ, ଯୋଉଟାକି ମୁଁ ପହଞ୍ଚିଗଲି ଆମ ଓଡ଼ିଶା, ବ୍ୟୁଟିଫୁଲ ଓଡ଼ିଶା, ଯୋଉଟାକି ଖରିଆ ରୋଡ 2 କିଲୋମିଟର, ନୂଆପଡ଼ା 15 କିଲୋମିଟର, ଖଡ଼ିଆଳ 80 କିଲୋମିଟର। ଆଉ ଇଏ ହେଉଛି ଆମ ବର୍ଡର, ଯୋଉଟାକି ଛତିଶଗଡ଼ ଓଡ଼ିଶାକୁ ବିଭକ୍ତ କରିଛି ଏଇ ନଦୀ। ନଦୀ ନା କ'ଣ ମୁଁ ଜାଣିନି, ଆପଣମାନେ କମେଣ୍ଟ କରି କହିବେ ଏଇଟା କୋଉ ନଦୀ। ତ ପହଞ୍ଚିଗଲି ନୂଆପଡ଼ା ଛକ। ନୂଆପଡ଼ା ଛକରେ ରାସ୍ତା ବହୁତ ଜାମ୍ କହୁଥିଲେ ହେଲେ ଆଗ ଆଡ଼େ ପଦମପୁର ଶୀତଳ ଷଷ୍ଠୀ ହେଉଛି ନା ଶୁଣିଥିଲି, ତ ସେଥିଲାଗି ଜାମ୍ ପ୍ରବଳ। ତାପରେ ବର୍ଷା ଆଡ଼େ ଘନ ଘନ ଉଠେଇ ଆଣୁଛି। ଦେଖୁଥିବେ ଆକାଶ ପୁରା ମିଲ୍ ମାଲ ଘିଡ଼ ଘାଡ଼ ଚାଲିଛି, ଯେଉଁଟାକି ମୁଁ ଏଠୁ ଲେଫ୍ଟ ସାଇଡ଼୍ ବୁଲିଯିବି ପଦମପୁର ଆଡ଼େ। ଅଲରେଡ଼ି ଗାଡ଼ି ଠିଆ ହେଲା, ଏତେ ଜାମ୍ ହେଲା ଯେ। ତ ସେମାନେ ଦେଖନ୍ତୁ ପହଞ୍ଚିଗଲି ପଦମପୁର। ଆଉ ପଦମପୁର କେତେ ଭିଡ଼ ଦେଖୁଥିବେ, ଯେଉଁଟାକି ଶୀତଳ ଷଷ୍ଠୀ ଚାଲିଛି ପଦମପୁରରେ। ଆଉ ବହୁତ ଜୋରସେ ଲୋକ ହେଇଥିଲେ ଆଉ ମୀନା ବଜାର ଫିନା ବଜାର ସବୁ ପଡ଼ିଥିଲା। ତ ଚାଲିତି ଆଡ଼େ ଯେତିକି ଭିଡ଼ିଓ ବନେଇ ଯେତିକି ଦେଖନ୍ତୁ। ତ ଏବେ କଣ୍ଟିନ୍ୟୁ ଆଗକୁ ଆଗକୁ ଅଛି, ଦେଖୁଥାନ୍ତୁ ଭିଡ଼ିଓଟିକୁ।
ସାଙ୍ଗମାନେ, ପହଞ୍ଚିଗଲେ ବୁଡା ଛକ, ଯୋଉଟାକି ଲଇସିଙ୍ଗାର ବୁଡା ଛକ। ଆଗଆଡ଼େ ଏଠୁ ରାଇଟ୍ ସାଇଡ୍ କଟିଗଲା, ଯିବି ଅର୍ଜୁନପୁର ଛକ, ଏଣିକି ସୋନପୁର ବାହାରିବି। ତ ଗୋଟେ ହୋଟେଲ ଅଛି, ଆଉ ମଝିରେ ତ ହୋଟେଲ ନା। ଚାଲନ୍ତୁ ଯିବା ଖାଇଦେବା। ଆଉ ତ ସେମାନେ ଖାଇନା ତ ପଳେଇ ଆସିଲି। ଆଉ ଯାହା ଖାଇବା ଥିଲା କିଛି ବି ମାନେ ଭିଡ଼ିଓ ବି ନାଇଁ ବନେଇଲି ଖାଇବା ଦେଖିନା। ଲାଷ୍ଟକୁ ଟାଟା ଗ୍ଲୁକୋଜ। ତେଣୁ ବାହାରିବା, ବାକି ଯୋଉଠି ନିଦ ଲାଗିବ ସେଇଟା ଶୋଇବା। तो गाइस, देख सकते हो पूरा जंगल ही जंगल है। ଆପଣ କହୁଥିବେ ଗାଡ଼ି ଚଲେଇବା ଭାରି ସହଜ, ତ ମାନେ ପୁରା ଘଞ୍ଚ ଜଙ୍ଗଲ ଅଛି, ଯୋଉଟାକି ଆପଣ ନିଜେ ଦେଖନ୍ତୁ, ଆଉ କଣ କହିବି। ଆଗ ପଛ କେହି ନାହିଁ, ନା ସାଙ୍ଗରେ ହେଲ୍ପର ଅଛି, କେହି ନାହିଁ, ଗାଡ଼ି ଚାଲିଛି। ଆଉ କେତେ ସାପ, କଣ୍ଟିଆ, କେତେବେଳେ ଠେକୁଆ, କେତେବେଳେ ଭାଲୁ ସବୁ ରାସ୍ତାକୁ ବାହାରି ବସନ୍ତି ରାତି ଟାଇମରେ। ଏ ସାପ ଗୋଟେ ଗଲା, ଛୋଟିଆ ସାପଟେ, ଜଣା ପଡୁନି। ସାପ ତ ପ୍ରାୟ ଜଣା ପଡୁନି, ପତଳା ସାପ। ମୋଟା ମୋଟା ସାପ ହେଲେ ଜଣା ପଡିଯିବେ। ତ ସାଙ୍ଗ ଦେଖନ୍ତୁ, ଗାଡ଼ି ସ୍ପିଡ ବି ଅଛି 60, ଗାଡ଼ି ଚାଲି ଧଡ଼ାଧଡ଼। ଫୁଲ୍ ନାଇଟ୍ ଭ୍ୟୁ ଏନ୍ଜୟ କର।